ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ପେନସନ୍। କାହିଁକି ନା 1/4/89ରୁ ବିଜୁ ପଟ୍ଟନାୟକ କରିଦେଇକି ଯାଇଛନ୍ତି, ବୁଝିଲେ କି? ସେତେବେଳେ ପରିସ୍ଥିତି ଦେଖି ସେ ବି ଜଣେ ଟ୍ୟାଲେଣ୍ଟ ଲୋକ ଥିଲେ। ଆଉ ସେଇଟା ଏପର୍ଯ୍ୟନ୍ତ ଗଡ଼ି ଗଡ଼ି ଚାଲୁଛି। ଗଭର୍ଣ୍ଣମେଣ୍ଟ 91 ମସିହାରେ ଅର୍ଡ଼ର ଦେଇଛି, କ୍ଲିଅର୍ ଅର୍ଡ଼ର କରିଛି, ଫାଇନାନ୍ସ ତାପରେ କନକରେନ୍ସ ମଧ୍ୟ ଦେଇଦେଇଛି। ସବୁ ରକମ ଥାଇକି ଆମକୁ ମୋଟେ ସେ ଦେଉନାହାନ୍ତି, ବୁଝିଲେ କି? ଚାରି ଚାରି ଥର ଆମେ ହାଇକୋର୍ଟ ଅର୍ଡ଼ର ଆଣିଲୁନି, ଫେଭର ଦେଉଛି ସବୁବେଳେ, କିନ୍ତୁ ସବୁବେଳେ ଟାଳଟୁଳ କରିକି ଦେଉନାହାନ୍ତି। ଆଉ ବୁଢ଼ା ବୁଢ଼ା ଲୋକ ଯେଉଁମାନେ ବୋନାଫାଏଡ଼ ଲୋକ ଓଏମ୍ସିରେ କାମ କରୁଥିଲେ, ବଣ ଜଙ୍ଗଲରେ କାମ କରୁଥିଲେ, ସେତେବେଳେ ବହୁତ କଷ୍ଟରେ ଥିଲେ। ଏବେ ତ ଘର ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ଚାରିଆଡ଼େ, ମାନେ ଲଣ୍ଠନ ଜାଳିକି ସେମାନେ ରହୁଥିଲେ ସେତେବେଳେ, ସେଇ ସମୟ କଥା, ଟେଣ୍ଟ ରହୁଥିଲେ, ବୁଝିଲେ କି? ବୈମାତୃକ ତ କରେଇ ଦେଉନାହାନ୍ତି। ତା ଓଏମ୍ସି କାମ, ଓଏମ୍ସିର ସବୁ ରକମ ପଇସା ନେଉଛନ୍ତି, ଡିଭିଡେଣ୍ଡ ଫଣ୍ଡ ନେଉଛନ୍ତି, ପ୍ଲସ୍ ଯାହା ଯେମିତି ପଇସା ନେଇକି ତାଙ୍କ ବେନିଫିସିଆରୀ କାମ କରୁଛନ୍ତି, ଷ୍ଟେଟ୍ ଇଏରେ କରୁଛନ୍ତି, କିନ୍ତୁ ଆମକୁ ପେନସନ୍ ଦେଉନାହାନ୍ତି। ଆଉ ଏଇଆ କଥା। ଆଉ ଯେତେ କହିଲେ ବି ଶୁଣୁନାହାନ୍ତି। ଆଉ
ସାର୍, କ'ଣ ପ୍ରମୁଖ ଦାବି ରହିବ ସରକାରଙ୍କ ପାଖରେ? ଦୀର୍ଘ ଦିନ ଧରି ଆପଣଙ୍କ ଦାବି ପୂରଣ ହେଇପାରୁନି, କ'ଣ କହିବେ?
ଆମ ଦାବି ଦେଖନ୍ତୁ, 1991 ମସିହାରେ ସରକାର ଆମ ପେନସନ୍ଟା ଆପ୍ରୁଭ୍ କଲେ, ଫାଇନାନ୍ସ କନକରେନ୍ସ ନେଇକରି ଆପ୍ରୁଭ୍ କଲେ କି ହଁ, ଏମାନଙ୍କୁ OMC କର୍ମଚାରୀମାନଙ୍କୁ ଯେଉଁମାନେ 1/4/89ରୁ ରିଟାୟାର କରିବେ ସେମାନଙ୍କୁ ପେନସନ୍ ଦିଆଯିବ, ସରକାରୀ ପେନସନ୍। ସେଇଟା ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ଆସିଲା, ତାପରେ ସବୁକିଛି ହେଲା, ରୁଲ୍ ତିଆରି ହେଇଥିଲା, ରୁଲ୍ ଯାଇକି ରୁଲ୍ ବି ଆପ୍ରୁଭ୍ ହେଇକି ଆସିଥିଲା। ସେତେବେଳେ ଇନକମ୍ ଟ୍ୟାକ୍ସ କ୍ଲିୟରେନ୍ସ ଆସିଥିଲା, ଆଉ ତା ଦେହରେ ତର୍ଜମା ହେଇଥିଲା କେତେ ଟଙ୍କା OMCକୁ ଦେବାକୁ ପଡ଼ିବ, କେତେ ଟଙ୍କା OMCର ଏମ୍ପ୍ଲୟୀମାନଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ବାବଦରୁ କଟିବ, ଫେରସ୍ତ କରିବେ, ସେଥିରୁ ମିଳିବ OMCକୁ। ତେଣୁ OMC ମାନେ ଓଡ଼ିଶା ମାଇନିଂ କର୍ପୋରେସନ୍, ଯେଉଁଟା ଓଡ଼ିଶା ଖଣି ନିଗମ। ସବୁ କରିକି ଇନକମ୍ ଟ୍ୟାକ୍ସ କ୍ଲିୟରେନ୍ସ ଆସିଲା ହେଇକି ପ୍ରୋଭିଡେଣ୍ଟ ଫଣ୍ଡ କମିଶନର ପାଖରେ ଅଟକିଗଲା। ପ୍ରୋଭିଡେଣ୍ଟ ଫଣ୍ଡ କମିଶନର କହିଲା ଯେ ତୁମର ଯେହେତୁ ତୁମେ ପ୍ରୋଭିଡେଣ୍ଟ ଫଣ୍ଡରେ ଅଛ, ତୁମେ ପେନସନ୍କୁ ଯାଇପାରିବ ନାହିଁ। କିନ୍ତୁ 1985 ମସିହାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲେବର ଡିପାର୍ଟମେଣ୍ଟ ଥ୍ରୁରେ ନୋଟିଫିକେସନ୍ କରିଥିଲା ଯେ ସରକାର ତାଙ୍କର ନିଜର ପେନସନ୍ ବ୍ୟବସ୍ଥା ବା ବିକଳ୍ପ ବ୍ୟବସ୍ଥା କରିବେ ପ୍ରୋଭିଡେଣ୍ଟ ଫଣ୍ଡ ବଦଳରେ, ନୋଟିଫିକେସନ୍ କରିଦେଇଥିଲେ। ଏଇଟା ସରକାରଙ୍କର ସୋଭରିନ୍ ପାୱାରରେ ସେ କରିଥିଲେ। ସେଇ ହିସାବରେ ଆଉ କିଛି କୌଣସି ପ୍ରୋଭିଡେଣ୍ଟ ଫଣ୍ଡର କ୍ଲିୟରେନ୍ସ ଆବଶ୍ୟକତା ନଥିଲା। କିନ୍ତୁ ସରକାରୀ ଅଧିକାରୀମାନେ ସେ ଜିନିଷଟାକୁ ପ୍ରତିପାଦନ କଲେ ନାହିଁ। ନକରି ଏଇ ପେନସନ୍ ଦିଆଯାଇପାରିବ ନାହିଁ, ପ୍ରୋଭିଡେଣ୍ଟ ଫଣ୍ଡ କ୍ଲିୟରେନ୍ସ ଦେଉନି ବୋଲି ଆଳ ଦେଖାଇ ତାକୁ ଉଡ଼େଇ ଉଡ଼େଇ ଚାଲିଲେ। ଆମେ କର୍ମଚାରୀମାନେ ଯେତେବେଳେ ବେଶୀ ସଂଖ୍ୟାରେ ରିଟାୟାର କଲେ, ମୁଁ 2001 ମସିହାରେ ରିଟାୟାର କଲି। ରିଟାୟାର କଲାବେଳକୁ ଆମେ ସେତେବେଳକୁ ପାଟିତୁଣ୍ଡ କଲୁ ଯେ ଆମକୁ କାହିଁକି ପେନସନ୍ ଦିଆଯାଉନି, ପେନସନ୍ ଦିଆଯାଉ। ସରକାରଙ୍କ ପାଖରେ, OMC ପାଖରେ ବାରମ୍ବାର ଯାଇ ଦୌଡ଼ି MDଙ୍କ ପାଖକୁ, ଚେୟାରମ୍ୟାନଙ୍କ ପାଖକୁ, ଚିଫ୍ ସେକ୍ରେଟାରୀ, ଚିଫ୍ ମିନିଷ୍ଟର, ଏମିତି ବୁଲି ବୁଲିକା କରି କରିକା କିଛି କେହି ଶୁଣିଲେନି। 2005 ମସିହାରୁ ଫେର କେସ୍ ଆରମ୍ଭ ହେଲା, ସଂଘର୍ଷ ସେଇଠୁ ଆରମ୍ଭ ହେଲା। ହେଇକି ଜଷ୍ଟିସ୍ ବିମଳ ପ୍ରସାଦ ଦାସଙ୍କ କୋର୍ଟରେ କେସ୍ ଚାଲିଲା। 2011 ମସିହାରେ, 2012 ମସିହାରେ CMD OMC ଗୋଟେ ଚିଠି ଲେଖିକି ଦେଲେ ଗଭର୍ଣ୍ଣମେଣ୍ଟକୁ ଯେ 2011 ମସିହାରେ ତୁମେ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନକୁ ପେନସନ୍ ଲାଗୁ କଲ, ଆପ୍ରୁଭ୍ କରିଦେଲ 1996 ମସିହାରୁ, ସେଇଟା ଗୋଟା ଗୋଲ୍ଡ କାଟେଗୋରୀ କମ୍ପାନୀ। ସେ ହିସାବରେ ତୁମେ ଡିଲଏଟ୍ଠୁ ଗୋଟା ରିପୋର୍ଟ ଚାହିଁଥିଲ ସବୁ PSUକୁ ଗୋଟା ପେନସନ୍ ବ୍ୟବସ୍ଥା କରିବା ପାଇଁ। ଡିଲଏଟ୍ ତାର କୌଣସି ରିପୋର୍ଟ ଦେଲା ନାହିଁ। ନଦେଲା ବେଳେ ତୁମେ OHPCର ଆପ୍ରୁଭ୍ କଲ। ସେଇ ହିସାବରେ ଏଇନା OMCର ଯେଉଁଟାକି ଅଲରେଡ଼ି ଆପ୍ରୁଭ୍ ହେଇକି ରହିଛି 1991 ମସିହାରୁ, ସେଇଟା ଲାଗୁ କରିବାକୁ ପରମିସନ୍ ଦିଅ। ଏଇ ଯେଉଁ ଚିଠି ଦେଖେଇକି ଜଷ୍ଟିସ୍ BP ଦାସଙ୍କ କୋର୍ଟରେ OMC ଖସିଗଲା ଯେ ହେଇ ଆମେ ଲେଖିଦେଲୁ ଗଭର୍ଣ୍ଣମେଣ୍ଟକୁ ଚିଠି, ଏଥର ହେଇଯିବ ପେନସନ୍। ତେଣୁ କେସ୍ ୱିଡ୍ର ହେଇଗଲା, ବନ୍ଦ ହେଇଗଲା, କେସ୍ କ୍ଲୋଜ୍। କିନ୍ତୁ 2013 ମସିହାରେ ଫେର୍ ଯେତେବେଳେ ଯାଇକି ଷ୍ଟିଲ୍ ମାଇନ୍ ଡିପାର୍ଟମେଣ୍ଟରେ ଫେର୍ ପାଟିତୁଣ୍ଡ କଲୁ କି କାହିଁକି ଆମକୁ ପେନସନ୍ ଦିଆହେଉନି, କାହିଁକି ଦିଆହେଉନି, ଷ୍ଟିଲ୍ ମାଇନ୍ ଡିପାର୍ଟମେଣ୍ଟ ସେଠୁ ଫେର୍ OMCକୁ ଗୋଟେ ଚିଠି ଲେଖିଲା ଯେ 91 ମସିହାରୁ ପେନସନ୍ ଆପ୍ରୁଭ୍ ହେଇଛି, ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଛି ୱିଥ୍ ଫାଇନାନ୍ସ କନକରେନ୍ସ, ତୁମେ ଆଜି ପର୍ଯ୍ୟନ୍ତ କାହିଁକି ଲାଗୁ କରୁନ ତାକୁ? ସେଥିରେ OMC ଚୁପ୍ ରହିଲେ। ଏ କଥା ହେଉଛି ବର୍ତ୍ତମାନର ଯେଉଁ ଅଧିକାରୀମାନେ ଅଛନ୍ତି, ଆଚ୍ଛା ମୁଁ ଏଇଠି କହିଦିଏ, ଏଥିରେ ତ ସରକାର ଚୁପ୍ ରହିଲେ। ସରକାର ଚୁପ୍ ରହିକି କ'ଣ କଲେ ନା ଗୋଟା କମିଟି କଲେ। ଗୋଟା committee headed by additional chief secretary finance ସେତେବେଳେ ଯେଉଁ ଥିଲେ, ତାଙ୍କୁ ଧରିକି ଗୋଟା କମିଟି କରିକିରି କମିଟି ରିପୋର୍ଟ ଦେଲା ଯେ ଏମାନେ ଯେହେତୁ ପ୍ରୋଭିଡେଣ୍ଟ ଫଣ୍ଡ ପ୍ରଥମରୁ ଚାକିରି ସର୍ତ୍ତାବଳୀ ବେଳୁ ପାଇଛନ୍ତି, ପ୍ରୋଭିଡେଣ୍ଟ ଫଣ୍ଡରେ ରହିବେ ବୋଲି, ଏଇନା ଆଉ ପେନସନ୍ ତାଙ୍କୁ କାହିଁ ଦିଆଯିବ, ସେ କାହିଁ ପେନସନ୍ ଚାହୁଁଛନ୍ତି, କିଛି ଦିଆଯାଇପାରିବ ନାହିଁ। ତେଣୁ ଷ୍ଟିଲ୍ ମାଇନ୍ସ ଡିପାର୍ଟମେଣ୍ଟ ଗୋଟେ ରିଜେକ୍ସନ୍ ଚିଠି କରିଦେଲା ଯେ ତୁମର OMCକୁ ଲେଖିଥିଲା ଯେ ତୁମର letter pension to OMC employees is rejected. ହେଲା ପରେ 2014 ମସିହାରେ ଏଇ ଯେଉଁ ପି ଡିପାର୍ଟମେଣ୍ଟର ନୋଟିଫିକେସନଟାକୁ କୋର୍ଟ କରିକିରି ଷ୍ଟିଲ୍ ମାଇନ୍ସ ଡିପାର୍ଟମେଣ୍ଟ ଦେଇଦେଲା। ଆମେ ଫେର କୋର୍ଟକୁ ଗଲୁ। ଫେର କୋର୍ଟକୁ ଯାଇ 2019 ମସିହାରେ ଜଷ୍ଟିସ୍ ବି ଆର୍ ଷଡ଼ଙ୍ଗୀଙ୍କ କୋର୍ଟ ଡିସାଇଡ଼୍ କରି 14 ମସିହାରୁ 2019 ମସିହା ପର୍ଯ୍ୟନ୍ତ ସେ କେସ୍ ଚାଲିଲା। ସେ ଜଜମେଣ୍ଟ ଦେଲେ 2019 ମସିହାରେ ଯେ ନାଇଁ, ଏମାନଙ୍କର ଯାହା ଡିମାଣ୍ଡ ସେଟା ଜଷ୍ଟିଫାଏଡ଼୍, ଆଉ ସବୁ ଆଇନକୁ ତଦାରଖ କରି ଦେଖି ତର୍ଜମା କରି ଜଣାଯାଉଛି ଯେ ସେମାନେ ପେନସନ୍ ପାଇବାକୁ ହକଦାର, ତେଣୁ ୟାକୁ ବିଚାର କରିକି ତାଙ୍କୁ ପେନସନ୍ ଦିଆଯାଉ। ସରକାର ଚ୍ୟାଲେଞ୍ଜ କଲେ। ଫେର ସେ ଆଉ ଥରେ କେସ୍ ହେଲା। ଫେର 2021 ମସିହାରେ ଆଉ ଗୋଟେ ଜଜମେଣ୍ଟ ବାହାରିଲା ଯେ ନାଇଁ ନାଇଁ, ଏସବୁ ଚ୍ୟାଲେଞ୍ଜ ଫାଲେଞ୍ଜ ସବୁ ଶୁଣାଗଲା, ଏ କିଛି ନାହିଁ ଏଥିରେ, ଆଉ ତୁମେ ତାଙ୍କୁ ପେନସନ୍ ଦେଇଦିଅ। ଏଇଟା କେତେ 90 ପୃଷ୍ଠାର ଜଜମେଣ୍ଟ।
ହଁ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ସାର୍ ପେନସନ୍ କୌଣସି ମତେ ହେଇପାରୁନାହିଁ।
ନା।
ପେନସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରୁନି। ଏଇ 2025 ମସିହା ମେ ମାସରେ ପୁଣି ଜଜମେଣ୍ଟ ଆଉ ଗୋଟେ ଆସିଛି ଏବେ ମେ ମାସରେ ଯେ ତୁମେ ସବୁ କଥା ତୁମେ କହିଲ, ତୁମ କଥା ଆମେ ସବୁ ଶୁଣିଲୁ, ସରକାରଙ୍କର ଓକିଲକୁ ଲେଖିଛନ୍ତି, ସବୁ ଶୁଣିଲୁ, କିନ୍ତୁ ତୁମର ଏଗୁଡ଼ା ସବୁ ଜଷ୍ଟିଫାଏଡ଼ ନୁହଁ।